Hello friends, good morning, happy Shravan ସୋମବାର। ମୁଁ ମନ୍ଦିର ଯାଉଛି, ଆସିଲେ ଘର ପୂଜା ସାରି ଦେଇଛି। ମନ୍ଦିରରୁ ଆସିଲେ ରୋଷେଇ କରିବି, ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ ମନ୍ଦିର ଯାଇ।
ହଁ, ଭଲ ଅଛି।
ଆଉ ଝିଅ, ପୁଅ ଝିଅ?
ନାତୁଣୀ ଟିକେ ରାତିରେ କାନ୍ଦୁଛି, ଯୋଉ ଦେଇଥିଲ ପାଣି ଟିକେ କାନ୍ଦୁଛି। କଣ ଖେଳୁଛି, ରାତିରେ ବୋଧେ ଶୋଇପାରୁନି, ଗୋଡ଼ ହାତ ବିନ୍ଧୁଛି କଣ। ପିଲାଟା।
ହ୍ୟାଲୋ ଫ୍ରେଣ୍ଡସ୍, ମନ୍ଦିରରୁ ଫେରିଲି। ଭାତ ବସଉଛି, ଅରୁଆ ଭାତ। ଆଜି ମାଟି ହାଣ୍ଡିରେ ଅରୁଆ ଭାତ କରିବି। ପାଣି ଗରମ ହେଲେ ଚାଉଳ ପକେଇବି। ପାଣି ତାତିଗଲା, ଚାଉଳ ଦେଇଦେଉଛି। ଅନ୍ନପୂର୍ଣ୍ଣା ପତ୍ର ଦେଉଛି, ଟିକେ ଲୁଣ ଦେଇଦେଉଛି ଅରୁଆ ଭାତରେ। ଭାତ ହେଇଗଲା, ଗାଳି ଦେଉଛି। ଡାଲମା ବସେଇବି। ଡାଲି ଧୋଇଥିଲି, ଦେଇଦେଉଛି। ପୋଟଳ, ବାଇଗଣ, ସାରୁ, ଗାଜର ଅଳ୍ପ, କଖାରୁ, ଖଣ୍ଡେ ଅଦା ଦେଉଛି। ପରେ ଅଦା ଛେଚା, ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ହଳଦୀ ଦେଇଦେଉଛି। ଗୋଟେ ଷ୍ଟିମ୍ରେ, ବେଶୀ ସିଝେଇବିନି, ଗୋଟେ ଷ୍ଟିମ୍ରେ ବାହାର କରିଦେବି। ଡାଲମା ସିଝିଗଲାଣି, ଗୋଟେ ଭଜା ଯୋଗାଡ଼ି ଦେଉଛି। ଦହି ବୁନ୍ଦି ପାଇଁ ଛୁଙ୍କ କରିଦେଉଛି, ଟିକେ ମସଲା ଓଜାଡ଼ି ଦେବି। ଭୃସଙ୍ଗ ପତ୍ର ପକାଇ ଦେଉଛି। ବୁନ୍ଦି ଦେଇଦେଉଛି। କାଙ୍କଡ଼ କଞ୍ଚା କଦଳୀ ଟିକେ ଭାଜିବି। ଡାଲମା ସିଝି ଯାଇଛି, ପରେ ଛୁଙ୍କ କରିବି। ଜିରା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଘୋଡ଼େଇ ଭଜା ହେଇଗଲାଣି, ଗୋଟେ ଲଙ୍କା ଜିରା ଗୁଣ୍ଡ ପକେଇକି ଓହ୍ଲେଇ ଦେଉଛି। ଭଜା ଲଙ୍କା ଜିରା ଗୁଣ୍ଡ କରିକି ରଖିଛି। ଡାଲମା ଟିକେ ଛୁଙ୍କ କରିବି, ସିଝି ଯାଇଛି। ଘିଅ ଦେଇଦେଉଛି।
ଲଙ୍କା ଦେଇଦେଉଛି। ଘିଅ ଗରମ ହେଇଗଲାଣି, ଜିରା ଦେଇଦେଉଛି। ଡାଲମାରେ ଯେଉଁ ଅଦା ପକାଇ ଦେଇଥିଲି ସିଝିବା ପାଇଁ, ତାକୁ ଛେଚି ଦେଇଛି। ବର୍ତ୍ତନ ଗୁଡ଼ା କାମ ହେଉନି, ବେକାର ବନ୍ଧା ହେଇକିରି ନୂଆ ବାହାଘର ବର୍ତ୍ତନ ସବୁ ଥୁଆ ହେଇଥିଲା। ମୁଁ ଆଜି ତା ଦେହରେ ଟିକେ ଟ୍ରାଏ କରୁଛି। ହେଇଗଲା, ଡାଲି ଦେଇଦେଉଛି। ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି। ଡାଲି ଟିକେ ଦରଦର ସିଝା ରହିଛି, ବେଶୀ ସିଝାଟା ବି ଭଲ ଲାଗିବନି, ଟେଷ୍ଟ ଲାଗିବନି। ପରିବା ବି ଗୋଟା ଗୋଟା ରହିଛି। ଗୋଟେ ଷ୍ଟିମ୍ ଦେଇଥିଲି। ଫୁଟିଲେ ଟିକେ ନାଡ଼ି ଦେଇ ଓହ୍ଲେଇ ଦେବି। ବିନା ପିଆଜ ରସୁଣ ଡାଲମା ମସଲା ଟିକେ ଦେଇଦେଉଛି। ହେଇଗଲାଣି ଓହ୍ଲେଇବା ଟାଇମ୍। ସରି, ନାଡ଼ି ଦୁଇଟା ପକାଇ ଦେଉଛି। ହେଇଗଲା ଡାଲମା, ଭଜା ହେଇଗଲା, ଭାତ ବି ହେଇଗଲା। ଦହିଟା ବି ଇଏ କରିଦେଇଛି, ଛୁଙ୍କ କରିଦେଇଛି। ମୁଁ ବହୁତ ଦିନ ହେଲା ବଡ଼ ଭିଡ଼ିଓ ବନେଇ ନଥିଲି, ଟିକେ ବ୍ୟସ୍ତ ରହୁଥିଲି। ଛୋଟ ଭିଡ଼ିଓ କରୁଛି। ଭିଡ଼ିଓ କ'ଣ ସବସ୍କ୍ରାଇବ୍ ହେଉଛି କିଛି 5ଟା 6ଟା ହେଉଛି, ଦେଖିଲା ଅଧଘଣ୍ଟା ଘଣ୍ଟାଏ ପରେ ସବସ୍କ୍ରାଇବ୍ କାଟି ଦେଉଛନ୍ତି। ଆଉ ଆମେ ତ ଦୁଇ ଜଣ, ଜଣେ ହାର୍ଟ ପେସେଣ୍ଟ, ମୁଁ କ୍ୟାନ୍ସର ପେସେଣ୍ଟ। ମୁଁ ଦୟା ପାଇବାକୁ କହୁନି ଆପଣଙ୍କ ସିମ୍ପାଥି। ତେଲ ମସଲା ଟିକେ ଆମକୁ ବନ୍ଦ, ଅଳ୍ପ ଖାଇବାକୁ କହିଛନ୍ତି ଡକ୍ଟର। ସେଥିପାଇଁ ମୁଁ ବହୁତ ଆଇଟମ୍ ଜାଣିକି ବନେଇ ବି ପାରୁନି। ଆମେ ତ ଦୁଇ ଜଣ ରହୁଛୁ, ପିଲା ବାହାରେ ରହୁଛନ୍ତି। ହଉ, ଡାଲମା ହେଇଗଲା, ବନ୍ଦ କରିଦେଉଛି। ଖାଇଲା ବେଳେ, ଥାଳି ବାଢ଼ିଲା ବେଳେ ପୁଣି ଆପଣଙ୍କ ସହିତ କଥା ହେବି। ଥିଲା ମୋର ଲଞ୍ଚରେ ଭାତ, ଡାଲମା, ଦହି ବୁନ୍ଦି, କାଂକଡ଼ କଞ୍ଚା କଦଳୀ ଭଜା। ଆପଣଙ୍କୁ ମୋର ଶ୍ରାବଣ ମାସର ଲଞ୍ଚଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଓଁ ନମଃ ଶିବାୟ।